ହଁ, ପ୍ରାୟ 10-11 ବର୍ଷ ହେଲା କାମ କରୁଛି ଏଥିରେ।
ଭୁବନେଶ୍ୱରରେ ନା ବାହାରେ ବୁଲି ବୁଲିକି ଚାରିଆଡ଼େ କାମ କରୁଥିଲେ?
ଏଇଠିକି ତ ପ୍ରାୟ ଆସିବ, ଏ ଲକଡାଉନ ସଟଡାଉନ ହେଲେ ଆସିଥିଲା।
ତାଙ୍କ କମ୍ପାନୀ ଯୋଉଠିକି ପଠାଏ ସେ ସେଇଠିକି ଯାଏ ଆଉ।
ଆଉ ସେଇଠି
ଏଇ ଯୋଉ କାମଟା ପାଇଁ କେତେ ଦିନ ହେଲା ଆସିଥିଲେ? ଏଇ କାମଟା ପାଇଁ ଜାଣିଛନ୍ତି?
କ'ଣ
ମଝିରେ ତ ଆସିଥିଲା, ଗଲା ପହରଦିନ ରାତି ଆଉଥରେ ଓହ୍ଲିଲା। ଆଉ
କେତେ ଜଣ କାମ କରୁଥିଲେ ତାଙ୍କ ସାଙ୍ଗରେ? ଆପଣଙ୍କୁ କଥା ହେଇଥିଲେ କି ଫୋନରେ କି କ'ଣ କେମିତି କାମ?
ନାଇଁ, କାମ କରିବାରେ କେତେ ଜଣଙ୍କ ଫୋନରେ ତାଙ୍କେ ଚାରି ଜଣ, ନ୍ୟୁଜ୍ରେ ତ କହୁଛନ୍ତି ଚାରି ଜଣ ବୋଲି, ଆଉ ସେତିକି ଶୁଣିଛି।
କୋଉଠିକାର ଲୋକ ଥିଲେ ତାଙ୍କ ସାଙ୍ଗରେ ଯୋଉମାନେ କାମ କରୁଥିଲେ?
ସେ କାଲକାଟାରୁ ଜଣେ ଆସିଥିଲେ।
ତଥାପି
ନାଇଁ ସାର୍, ଆଇଓସିଏଲ୍ର ମାନେ ସେ ସାର୍ ମାନେ ଖବର ମାନେ କ'ଣ ଏମିତି ପର୍ସ ମିଳିଛି ତାଙ୍କର, ମାନେ ID ମାନେ ATM କାର୍ଡ଼ଟା ମିଳିଛି ବୋଲି ଏକା କହିଛନ୍ତି।
ATM କାର୍ଡ଼ଟା କେବଳ ନା?
ହଁ, ATM କାର୍ଡ଼ଟା ଆଉ ତାଙ୍କର ଫଟୋ ବି ମୋତେ ସାର୍ ଦେଖାଉଥିଲେ ମିଡ଼ିଆ ଭାଇମାନେ ସକାଳେ, ଇଏ ତୁମର ଭାଇ କି ଭାଉଜ।
ସିଏ ତ ସବୁ ପଡ଼ିଥିଲା, କିନ୍ତୁ IOCL ପକ୍ଷରୁ କୁହାଗଲାଣି କି ଯେ ସେ କାମ କରୁଥିଲେ, କେତେ ଜଣ ଲୋକଙ୍କୁ ନେଇ କାମ କରୁଥିଲେ?
କାହିଁ ସାର୍, କାହିଁ ମୁଁ ସାର୍ ଜାଣିପାରୁନି ସାର୍, କିଛି କହିନାହାନ୍ତି। ଆମେ ଦିନ ଭରି ସାର୍ ଏଇଠି ଅପେକ୍ଷା କରିଛୁ, ଆମକୁ କିଏ ବି ମାନେ ଏଇ ଗେଟ୍ ଏଣ୍ଟ୍ରି କରିବା ପାଇଁ ବି ଦେଉନାହାନ୍ତି ଆମକୁ। ମୁଁ ନିଜେ ଖୁଦ୍ ଏବେ FIR ଲେଖିକିରି ସାର୍ ଏବେ କ୍ୟାପିଟାଲ ମାନେ ପୋଲିସ ଷ୍ଟେସନରେ FIR କରିକି ଆସିଲୁ ସାର୍, ଆମ ଜ୍ୱାଇଁର ମୋର।
ଦେଖନ୍ତୁ, ଘଟଣା ସମ୍ପର୍କରେ ସମସ୍ତେ ଯେତିକି ଗଣମାଧ୍ୟମରେ ଆପଣମାନେ ଜାଣୁଛନ୍ତି, ଆଉ କିଛି ଆପଣଙ୍କୁ ପ୍ରଶାସନିକ ସ୍ତରରେ କିଛି ଦିଆଯାଉ ନାହିଁ ସଠିକ ଖବର?
ଆଜ୍ଞା। କାଲିକି ସାର୍ ସିଏ କ'ଣ ଇନଭେଷ୍ଟିଗେସନ୍ କରିକିରି କହିବେ ବୋଲି IIC sir କହିଛନ୍ତି ସାର୍।
ଆଇଓସିଏଲ ସେ କାମ କରୁଥିଲେ, କିନ୍ତୁ ଆଇଓସିଏଲ ପକ୍ଷରୁ ଆପଣଙ୍କୁ କିଛି ସୂଚନା ଦିଆଯାଉନି। ଆପଣ
ନାଇଁ ସାର୍, ମୁଁ କାଲି ନାଇଁ ସାର୍।
ଏପଟୁ
ଆଇଓସିଏଲକୁ ଆପଣ ପଚାରିଥିଲେ ଯେ ଆମ ଭାଇ କୋଉଠି କାମ କରୁଥିଲେ କି କେତେ ଜଣ?
ହଁ ସାର୍, ମୁଁ ଜାଣିଥିଲି ସାର୍ ସେ ଭାଇ ଏଇଠି କାମ କରୁଥିଲେ ବୋଲି। ଆଉ ଜଣେ ବଞ୍ଚିଛନ୍ତି ନା, ମାଧବ ସ୍ୱାଇଁ କରି ଜଣେ ସାର୍ ବଞ୍ଚିଛନ୍ତି, ଆଉ ଦୁଇଟା ଇଞ୍ଜୁର୍ଡ଼ ଥିଲେ। ଆଜି ସେ ସତ୍ୟ ନାୟକ ବୋଲି ସିଏ ଏକ୍ସପାୟାର୍ଡ଼ କରିଗଲେ।
ନାୟକ ସେ ବି ଭାଇଙ୍କ ସାଙ୍ଗରେ ଥିଲେ।
ହଁ, ସିଏ ବି ଭାଇଙ୍କ ସାଙ୍ଗରେ ଥିଲେ। ଏ ଦୁଇ ଜଣ ଇଞ୍ଜୁର୍ଡ଼ ହେଇଥିଲେ, ଜବରଦସ୍ତ ଇଞ୍ଜୁର୍ଡ଼ ହେଇଥିଲେ।
ତ ଗୋଟେ କଥା ହେଉଛି,
କେତେ ଜଣ ଥିଲେ ଜାଣିଛନ୍ତି? ଭାଇଙ୍କ ସହିତ କେତେ ଜଣ ଥିଲେ?
ସାର୍, 3-4 ଜଣ ଏମାନେ ଥିଲେ ସାର୍।
ଯେ ଆଇଓସିଏଲକୁ ଆପଣ ପଚାରିଲେନି ଯେ ଆମ ଭାଇ ଯୋଉ କାମ କରୁଥିଲେ, ଆଇଓସିଏଲ ପକ୍ଷରୁ କିଛି ତଥ୍ୟ ଦିଅ ବୋଲି, ଆପଣ କ'ଣ ଜାଣିଛନ୍ତି ବୋଲି ଆଇଓସିଏଲକୁ ଆପଣ ପଚାରିଥିଲେ କି ଯାଇଥିଲେ?
ସାର୍ ଚାଲିଛି ଏମିତି, ମାନେ କ'ଣ କାଲିକି ଜଣାପଡ଼ିବ। ଆଜି ତ ଦିନ ଯାକ ସାର୍ କାହିଁ କିଛି ଜଣାପଡ଼ିନାହାନ୍ତି କି ସିଏ କହିନାହାନ୍ତି, ସେଥିପାଇଁ ଆମେ ସାର୍ ଗୋଟେ FIR ନେଇକି ଦେଇଛୁ ସାର୍, ନିଖୋଜ ହେଇଯାଇଛନ୍ତି ଭାଇ ବୋଲି।
ଆଚ୍ଛା, ଭାଇ କୋଉ ପୋଷ୍ଟରେ ଥିଲେ କ'ଣ ଜଣା ଅଛି ଆଇଓସିଏଲରେ?
ପୋଷ୍ଟ ବୋଲେ ସାର୍ ଏମିତି ଆଇଓସିଏଲ୍ରେ ଏମିତି ମାନେ ଗ୍ୟାସ୍ କାମ ସେ ଜାଣିଛନ୍ତି ପ୍ରାୟ 10 ବର୍ଷ ହେଲା, ଆଉ ସିଏ ଆସିକିରି ଏକ୍ସପିରିଏନ୍ସ ପଢ଼ିଛନ୍ତି ବି ସାର୍, ଡିପ୍ଲୋମା କରିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଗ୍ୟାସ୍ ବିଷୟରେ ବହୁତ ନଲେଜ୍ ବି ସେମାନେ।
ଏକ୍ସପିରିଏନ୍ସ କାମ ଏମିତି କରନ୍ତି। ସେ କୋଉ କଣ୍ଟ୍ରାକ୍ଟର ଥ୍ରୋରେ କାମ କରୁଥିଲେ ନା ସିଧା?
ସେଇ ସାର୍ ସେଇଟା ମୁଁ ସାର୍ କହିପାରିବିନି ସାର୍। ନାଇଁ ନାଇଁ, ପରମାନେଣ୍ଟ ଏମ୍ପ୍ଲୟ ନାହିଁ ସିଏ।